ଦେଶର ରୋଷେଇ ଘରେ ପଡ଼ିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ରନ୍ଧନ ଗ୍ୟାସ୍ ସଙ୍କଟ ଯୋଗୁଁ ସମଗ୍ର ଦେଶରେ ଏବେ ହାହାକାର ସ୍ଥିତି। ଏଥିରୁ ରାଜଧାନୀ ବାଦ ପଡ଼ିନି। ଭୁବନେଶ୍ୱର ବିଭିନ୍ନ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଲମ୍ବା ଲାଇନ୍। ବୁକିଂ କରିବାର 10ରୁ 15 ଦିନ ବିତି ଯାଇଥିଲେ ମଧ୍ୟ ସିଲିଣ୍ଡର ମିଳୁନଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ସେହିପରି କିଛି ଦିନରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଗ୍ୟାସ୍ ଏଜେନ୍ସିଗୁଡ଼ିକ ପକ୍ଷରୁ କୁହାଯାଇଛି। ଏସବୁ ମଧ୍ୟରେ ଭୁବନେଶ୍ୱରରୁ ଆସିଛି ରୋଚକ ଚିତ୍ର। ଗ୍ୟାସ୍ ସଙ୍କଟ ଭିତରେ କିଛି ଲୋକ ଉଠା ଚୁଲି ତିଆରି କରୁଥିବା ଦେଖିବାକୁ ମିଳିଛି। ଯୁଦ୍ଧ ପାଇଁ ଗୋଟିଏ ପଟେ ଗ୍ୟାସ୍ ମିଳୁନଥିବା ବେଳେ କଳାବଜାରୀମାନେ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଭଳି ସ୍ଥିତିରେ ଅଭାବ ଏବଂ ଅନଟନର ଶିକାର ହେଉଥିବା ମଣିଷମାନଙ୍କର ସାହାରା ହୋଇଛି ଚୁଲି।
ଗ୍ୟାସ୍ ରେଟ୍ ବଢ଼ିଛି ବୋଲିକିରି ଆମେ ଚୁଲି କରୁଛୁ। ହଁ।
କେତେ ଚୁଲି ପାରିଲେଣି ଆଜି?
ଆଜି ଯୋଡ଼େଇ କରିଛି। ହଁ।
ଲୋକ କହୁଛନ୍ତି ଚୁଲି
ହଁ, ଗ୍ୟାସ୍ ରେଟ୍ କରିଛି।
ମୋର ବୁକିଂ ହେଇଗଲାଣି 4 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ପାଇନି। ଗ୍ୟାସ୍ ପାଇନି। ପଚାରିଲା ବେଳକୁ ସୁଇଚ୍ ଅଫ୍ ଆଉ କ'ଣ। ମୋବାଇଲ ଲଗେଇଲା ବେଳକୁ ଯେଉଁମାନେ ଡେଲିଭରି ଦିଅନ୍ତି ତାଙ୍କର ସୁଇଚ୍ ଅଫ୍ ଆଉ କ'ଣ। ଏବେ ଗୋଦାମକୁ ଆସି ବୁଝିଲା ବେଳକୁ ନାହିଁ, କ'ଣ କହୁଛନ୍ତି ଯିବ ଯିବ, ନାହିଁ ତ ଯାଉନି ଆଉ।
ବୁକିଂ କଲେ, ଆଜି ଧର ବୁକିଂ କଲେ 4-5 ଦିନ ଲାଗିଯାଉଛି, କିନ୍ତୁ ଆମର 2 ଦିନ 3 ଦିନ ଭିତରେ ଆମେ ଦେଇଦେଉଥିଲୁ। ଏବେ ଯେହେତୁ ଲିଙ୍ଗରିଂ ହେଉଛି ଆଉ ପ୍ରଭାବ ବି ପଡ଼ୁଛି, ଲୋକଙ୍କର ବହୁତ ଅସୁବିଧା ବି ହେଉଛନ୍ତି, ଆମେ ଜାଣିଛୁ। କିନ୍ତୁ ଯାହାର ଅଛି, ଯିଏ ବୁକିଂ କରିଛନ୍ତି, ଯାହାର DSC number ଆସିଛି, ତାଙ୍କୁ ହିଁ ଆମେ ଦେଇଦେଉଛୁ।
ଦେଶର ରୋଷେଇ ଘରେ ପଡ଼ିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ରନ୍ଧନ ଗ୍ୟାସ୍ ସଙ୍କଟ ଯୋଗୁଁ ସମଗ୍ର ଦେଶରେ ଏବେ ହାହାକାର ସ୍ଥିତି। ଏଥିରୁ ରାଜଧାନୀ ବାଦ ପଡ଼ିନି। ଭୁବନେଶ୍ୱର ବିଭିନ୍ନ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଦେଖିବାକୁ ମିଳିଛି ଗ୍ରାହକଙ୍କ ଲମ୍ବା ଲାଇନ୍। ବୁକିଂ କରିବାର 10ରୁ 15 ଦିନ ବିତି ଯାଇଥିଲେ ମଧ୍ୟ ସିଲିଣ୍ଡର ମିଳୁନଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ସେହିପରି କିଛି ଦିନରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଗ୍ୟାସ୍ ଏଜେନ୍ସିଗୁଡ଼ିକ ପକ୍ଷରୁ କୁହାଯାଇଛି। ଏସବୁ ମଧ୍ୟରେ ଭୁବନେଶ୍ୱରରୁ ଆସିଛି ରୋଚକ ଚିତ୍ର। ଗ୍ୟାସ୍ ସଙ୍କଟ ଭିତରେ କିଛି ଲୋକ ଉଠା ଚୁଲି ତିଆରି କରୁଥିବା ଦେଖିବାକୁ ମିଳିଛି। ଯୁଦ୍ଧ ପାଇଁ ଗୋଟିଏ ପଟେ ଗ୍ୟାସ୍ ମିଳୁନଥିବା ବେଳେ କଳାବଜାରୀମାନେ ଏହାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଭଳି ସ୍ଥିତିରେ ଅଭାବ ଏବଂ ଅନଟନର ଶିକାର ହେଉଥିବା ମଣିଷମାନଙ୍କର ସାହାରା ହୋଇଛି ଚୁଲି।
ଗ୍ୟାସ୍ ରେଟ୍ ବଢ଼ିଛି ବୋଲିକିରି ଆମେ ଚୁଲି କରୁଛୁ। ହଁ।
କେତେ ଚୁଲି ପାରିଲେଣି ଆଜି?
ଆଜି ଯୋଡ଼େଇ କରିଛି। ହଁ।
ଲୋକ କହୁଛନ୍ତି ଚୁଲି
ହଁ, ଗ୍ୟାସ୍ ରେଟ୍ କରିଛି।
ମୋର ବୁକିଂ ହେଇଗଲାଣି 4 ତାରିଖ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଗ୍ୟାସ୍ ପାଇନି। ଗ୍ୟାସ୍ ପାଇନି। ପଚାରିଲା ବେଳକୁ ସୁଇଚ୍ ଅଫ୍ ଆଉ କ'ଣ। ମୋବାଇଲ ଲଗେଇଲା ବେଳକୁ ଯେଉଁମାନେ ଡେଲିଭରି ଦିଅନ୍ତି ତାଙ୍କର ସୁଇଚ୍ ଅଫ୍ ଆଉ କ'ଣ। ଏବେ ଗୋଦାମକୁ ଆସି ବୁଝିଲା ବେଳକୁ ନାହିଁ, କ'ଣ କହୁଛନ୍ତି ଯିବ ଯିବ, ନାହିଁ ତ ଯାଉନି ଆଉ।
ବୁକିଂ କଲେ, ଆଜି ଧର ବୁକିଂ କଲେ 4-5 ଦିନ ଲାଗିଯାଉଛି, କିନ୍ତୁ ଆମର 2 ଦିନ 3 ଦିନ ଭିତରେ ଆମେ ଦେଇଦେଉଥିଲୁ। ଏବେ ଯେହେତୁ ଲିଙ୍ଗରିଂ ହେଉଛି ଆଉ ପ୍ରଭାବ ବି ପଡ଼ୁଛି, ଲୋକଙ୍କର ବହୁତ ଅସୁବିଧା ବି ହେଉଛନ୍ତି, ଆମେ ଜାଣିଛୁ। କିନ୍ତୁ ଯାହାର ଅଛି, ଯିଏ ବୁକିଂ କରିଛନ୍ତି, ଯାହାର DSC number ଆସିଛି, ତାଙ୍କୁ ହିଁ ଆମେ ଦେଇଦେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।